ମୋର ପ୍ରିୟ ସନ୍ତାନ, ଜୀବନରେ ବେଳେବେଳେ ଏମିତି କିଛି ପରିସ୍ଥିତି ଆସେ ଯେଉଁଟା ଆମକୁ ବହୁତ କଷ୍ଟ ଦିଏ। କାହାକୁ ଚାହିଁଲେ ବି ଆମେ କିଛି କହିପାରନ୍ତିନି, କେବଳ ମନ ଭିତରେ ରଖିଦେଇଥାନ୍ତି ଆଉ ଭଗବାନଙ୍କୁ ଜଣେଇଥାନ୍ତି। ବେଳେବେଳେ ବହୁତ କିଛି ଏମିତି ପରିସ୍ଥିତି ଆସେ ଯେଉଁଥିପାଇଁ ନିଜକୁ ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଏ, ନା ସହି ହୁଏ ନା କହି ହୁଏ। ବେଳେବେଳେ ଏମିତି ବହୁତ କିଛି ପରିସ୍ଥିତି ଆସେ। ହେଲେ ମୋ ସନ୍ତାନମାନେ, ତୁମେ ସେ ପରିସ୍ଥିତିରେ ଜମାରୁ ବି ହାର ମାନିବନି, ଦୁର୍ବଳ ହେବନି, କାରଣ ତୁମ ସାଙ୍ଗରେ ତୁମ ଭଗବାନ ଅଛନ୍ତି। ସେ ଜାଣିଛନ୍ତି ତୁମେ କ'ଣ, ତୁମେ କେମିତି, ସେ ତୁମକୁ ଜାଣିଛନ୍ତି। କେବେ ବି ନିଜକୁ ଦୁର୍ବଳ କରିବନି କି ନିଜକୁ ଅସହାୟ କରିବନି ମୋ ସନ୍ତାନ। ତୁମ ବାବା ତୁମ ସାଙ୍ଗରେ ଅଛନ୍ତି। ଭରସା ରଖିବ ତୁମ ବାବା ଉପରେ। ତୁମ ବାବା ତୁମକୁ କେବେ ବି ଭୁଲ ମାର୍ଗ ଦେଖେଇବେନି। ସେ ତୁମକୁ ସବୁବେଳେ ଉଚିତ ମାର୍ଗ ଦେଖେଇବେ। ଯେଉଁଟା ଠିକ୍ ସେ ତୁମକୁ ଦେଖେଇବେ। କେବେ ବି ଭୁଲ ବାଟରେ, ଭୁଲ ରାସ୍ତାରେ ଯିବାକୁ ଦେବେନି, କେବେ ବି ଭୁଲ ମାର୍ଗ ଦେଖେଇବେନି। ତୁମେ ପା ତୁମ ବାବାର ସନ୍ତାନ। ସେ ଜାଣିଛନ୍ତି ତୁମେ କ'ଣ, ତୁମେ କେମିତି। ତାଙ୍କ ସନ୍ତାନ କ'ଣ ତା ବାବାଠୁ ଅଧିକ କିଏ ଜାଣିଛି? ତେଣୁ ତୁମେ ସବୁବେଳେ ସାହସ ରଖିବ ଓ ସତ୍ ମାର୍ଗରେ ଯିବ, ଉଚିତ ରାସ୍ତାରେ ଯିବ। ଦେଖିବ ତୁମେ ସବୁଠି ଜିତିବ। କେବେ ବି ତୁମର କେହି ବି କ୍ଷତି କରିପାରିବେନି। ତୁମର ଢାଲ, ତୁମର ସୁରକ୍ଷା କବଚ ତୁମ ବାବା। ସେ ତୁମକୁ କେବେ ବି କେଉଁଠି ହାରିବାକୁ ଦେବେନି ମୋ ସନ୍ତାନ। ସେ ତୁମ ସହ ଆଜି ବି ଥିଲେ, କାଲି ବି ଅଛନ୍ତି, ସବୁଦିନ ରହିବେ। ତୁମେ ଖାଲି ସବୁବେଳେ ଭଲ କାମ କରିଚାଲ। କ'ଣ କଲେ ସବୁବେଳେ ଭଲ ହେବ, ସମସ୍ତଙ୍କର ମଙ୍ଗଳ ହେବ, ସେ କଥା ଚିନ୍ତା କର। କେବେ ବି ନିରାଶ ହେବନି। ତୁମର ଏ ବାବା ତୁମକୁ କେବେ ବି ନିରାଶ କି ଏକା ହେବାକୁ ଦେବେନି। ସେ ତୁମ ସହ ସବୁବେଳେ ଥିବେ। ଯେତେ ବି କଷ୍ଟକର ପରିସ୍ଥିତି ଆସୁନା କାହିଁକି, ତୁମେ କେବେ ବି ଦୁର୍ବଳ ହେବନି। ସାହସ ରଖିବ ଓ ତୁମେ ସବୁଠି ଜିତିବ, କାରଣ ତୁମର ଏ ବାବା ତୁମକୁ ହାରିବାକୁ ହିଁ ଦେବେନି, ସବୁଠି ଜିତେଇବେ। ଭରସା ରଖ, ବିଶ୍ୱାସ ରଖ, ଶ୍ରଦ୍ଧା ସବୁରି ରଖ, ଦେଖିବ ତୁମେ ସବୁଠି ଜିତିପାରିବ। ଓମ୍ ଶ୍ରୀ ସାଇନାଥ।